ବର୍ତ୍ତମାନ ଆମେ ଚାଲିଲୁ ସାରଳା ମନ୍ଦିର। ସାରଳା, ବର୍ତ୍ତମାନ ସାରଳା ମନ୍ଦିର ବାହାରିଲୁ ସମସ୍ତେ, ଜିଜୁ, ମୁଁ, ଖୁଡ଼ି ଆଉ ଦିଦି ଜଣେ। ଯାଉଛୁ ଦର୍ଶନ।
ଏଇଠି ବାବୁ
ଗାଡ଼ିରେ ବସିବୁ।
ଗୋଟା ଗୋଟେ ଘୁଷା ର, ଆଉ ଟିକେ ରହ, ଏଇଟା ର, ହଁ, ଏଇଭଳିଆ, ହଁ।
ଗରମ, ଚାଲିପାରିବିନି। ଖରା ଗରମ, ଝାଳ ତ ବୋହି ହବ, ସେଇଥିପାଇଁ ପତଳାଟା ପିନ୍ଧିଲି।
ଏସି ଚଲେଇଦେବା।
ନାଇଁ, ବାହାରେ ବୁଲିଲେ ଗରମ।
ହୁଁ, ଓ ବିଟି କଣ ବାହାର କରିବେ?
କିଛି ତ ନାହିଁ, ବାହାରିବନି ନା ଗାଡ଼ି ବାହାରେ।
ଫୋନ କରିଛୁ ଚିହ୍ନି।
ବର୍ତ୍ତମାନ ସାରଳା ମାଙ୍କ ମନ୍ଦିର ଦେଖାହେଲା, ପହଞ୍ଚିଗଲୁ।
ମାରିବୁନି, ଏତେ ବାଟ କଷ୍ଟ କରିବ।
ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲୁ। ବର୍ତ୍ତମାନ ମାଙ୍କର ଦର୍ଶନ ସରିଗଲା।
ଭଲ ଆସିବ।
ଏଠି ମାଙ୍କର ଅମୃତ କୁଣ୍ଡ, ଅମୃତ କୁଣ୍ଡ, ଏଠି ପାଣି ପିଇଲୁ। ଏ ହେଉଛି ମନ୍ଦିରର ଦର୍ଶନ ଦ୍ୱାର।
କୋଇଲା ଗୋଟେଇକିରି
ମରୁନି ରେ ସେ ମଶା ହାତ ତଳେ।
ମରୁନି ଏତିକି ମନେ ପଡ଼ିଲା।
ପୁରା ସ୍ଲୋରେ ଆସୁଛି ନାଇଁ?
ଅନ୍ୟ ଟ୍ରେନ୍ ଆସୁଥିବେ ସେ। ଏଟା ସିଙ୍ଗଲ ଲାଇନ୍ ଗୋଟେ ନା ଡବଲ ଲାଇନ୍? ଡବଲ।
କୋଇଲା ଆଉ।
ମୁଁ ଥରେ ଜମା ବଇଛି।
ସବୁ ପାରାଦୀପ ଏରା ଯୋଉ ଜାହାଜରେ ଯାଉଛି ସେଟା ବାହାରକୁ ନା।
କୋଇଲା ଛୋଟିଆଟା ନା।
ସେଟା ଲୋକାଲ ଟ୍ରେନ୍ ଗୁଡ଼ା।
ସେଥିପାଇଁ ସେ ଧୀରେ ଧୀରେ ଆସୁଥିଲା ଏଟା।
ତାଙ୍କର ଏଠି ଲାଇନ୍ କ୍ଲିୟର ନଥିବ ନା।
ଇଏ ଖୋଲାଟା ଯାଉଛି ଆଉ।
ଆଣିବା ପାଇଁ ଯାଉ।
ମାନେ ଏ ହେଉଛି ଗୋରଖନାଥ ମନ୍ଦିର।
ଏତେ ଗାଡ଼ି ଥୁଆ ହେଇଛି।
ବହୁତ ସୁନ୍ଦର ହେଇଛି। ପୋଖରୀ, ଏଠି ଗୋଡ଼ ଧୋଇକି ଯାଆନ୍ତି। ବାବା ଗୋରଖନାଥଙ୍କ ମନ୍ଦିର। ଆମେ ଧୋଇଗଲୁ ଗୋଡ଼। ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ବହୁତ ସାରା ବରଗଛ, ଛୋଟ ମନ୍ଦିର ଅଛି।
ଆସ।
ମନ୍ଦିରର ଦ୍ୱାର।
ଆଉ ଗୋଟେ ଭ୍ଲଗ ଏଥର କରିଦେବୁ। ଆସ।
ବର୍ତ୍ତମାନ।